ସମୀକରଣ ବଦଳାଇବେ ଓଡ଼ିଆ ନେତା। ଦିଦିଙ୍କୁ ଚେକ୍ ଦେବାକୁ ଶାହାଙ୍କ ନୂଆ ଚାଲ। ମଇଦାନକୁ ଓହ୍ଲାଇବେ ବାଲେଶ୍ୱରର ହେଭିୱେଟ୍। ଓଡ଼ିଶାରେ ସରକାର ଗଢ଼ିବା ପରେ ବିଜେପିର ଆତ୍ମବିଶ୍ୱାସ ଏବେ ଆକାଶ ଛୁଆଁ। ଆଉ ଏହି ବିଜୟର ଉତ୍ସାହକୁ ପାଥେୟ କରି ଦଳ ଏବେ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନଜର ପକାଇଛି। କିନ୍ତୁ ଏଥର ରଣନୀତି ଭିନ୍ନ। ବଙ୍ଗଳା ଦଖଲ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଭରସା କରିଛନ୍ତି ଓଡ଼ିଆ ନେତାଙ୍କ ଉପରେ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଏଠାରେ ଏକ ବଡ଼ ସୋସିଆଲ ଇଞ୍ଜିନିୟରିଂର ପ୍ରୟୋଗ କରୁଛି। ପଶ୍ଚିମବଙ୍ଗର ମେଦିନୀପୁର, ଝାଡ଼ଗ୍ରାମ ଏବଂ ବାଙ୍କୁଡ଼ା ଭଳି ଜିଲ୍ଲାଗୁଡ଼ିକରେ ଓଡ଼ିଆ ଭାଷାଭାଷୀ ଲୋକଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ହିନ୍ଦୀ ଭାଷୀ ନେତାଙ୍କ ଅପେକ୍ଷା ଓଡ଼ିଆ ନେତାମାନେ ସେଠାକାର ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି 36 ଜଣ ଓଡ଼ିଆ ନେତାଙ୍କୁ ପ୍ରଥମ ପର୍ଯ୍ୟାୟ ତାଲିକାରେ ସାମିଲ କରାଯାଇଛି। ଏହି ତାଲିକାରେ ବାଲେଶ୍ୱର ଜିଲ୍ଲା ବିଜେପିର ଦବଦବା ସ୍ପଷ୍ଟ ବାରି ହୋଇପଡୁଛି। ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ସଦର ବିଧାୟକ ମାନସ ଦତ୍ତ, ଆଶିଷ ପାତ୍ର ଓ ଉମାକାନ୍ତ ମହାପାତ୍ରଙ୍କ ଭଳି ନେତାଙ୍କୁ ସୀମାନ୍ତବର୍ତ୍ତୀ ଏଗରା, ଦାନ୍ତନ ଓ ଖଡ଼ଗପୁର ଭଳି ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ଦାୟିତ୍ୱ ମିଳିଛି। ଏମାନେ କେବଳ ପ୍ରଚାର କରିବେନି, ବରଂ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ। ଓଡ଼ିଶାରେ ଦୀର୍ଘ ବର୍ଷର ଆଞ୍ଚଳିକ ଦଳକୁ ହରାଇ ବିଜେପି ଯେଉଁ ସଫଳତା ପାଇଛି, ସେହି ସମାନ ଧାରାରେ ପଶ୍ଚିମବଙ୍ଗରେ ଟିଏମସିକୁ କାଉଣ୍ଟର କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। କୋଲକାତାର ନ୍ୟାସନାଲ ଲାଇବ୍ରେରୀରେ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ନେତାଙ୍କୁ ଗୁରୁମନ୍ତ୍ର ଦିଆସରିଛି। ଖୁବ୍ ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ହେଭିୱେଟ୍ ମନ୍ତ୍ରୀମାନେ ଷ୍ଟାର କ୍ୟାମ୍ପେନର ଭାବେ ବଙ୍ଗ ମଇଦାନ କମ୍ପାଇବେ। ଏବେ ଦେଖିବାକୁ ବାକି ରହିଲା, ଓଡ଼ିଶାର ଏହି ବିଜୟୀ ଫର୍ମୁଲା ପଶ୍ଚିମବଙ୍ଗ ରାଜନୀତିରେ କେତେ ପ୍ରଭାବ ପକାଉଛି। Bureau report, BTV.